ଆମ ଜୀବନ ଭିତରେ ଠାକୁର ଅଛନ୍ତି ମାନେ ଆମ ଜୀବନରେ ଚିନ୍ତାମଣି ଅଛନ୍ତି ତ ଆଉ ଚିନ୍ତା କଣ ପାଇଁ? ଏସବୁ ତାଙ୍କର ଇଚ୍ଛା ଆଉ ତାଙ୍କ ଲୀଳା। ଆଉ ଯାହା ବି କରନ୍ତି ସେଇ କରନ୍ତି, କାହିଁକି ନା ମୋର ତୁମ କୃପାରୁ ହିଁ ସବୁ କାମ ଚାଲିଛି, ତୁମେ କରୁଛ, ନାମ ତ ମୋର ହଉଛି। ବୋଲ ଆନନ୍ଦ ଏକ ବାର ଆଉ ଆମେ ପ୍ରକୃତରେ ସବୁ କୃପା ତାର, ମେରେ ଆପ କି କୃପା ସେ ସବୁ କାମ।
ହରି ହରି ବୋଲ।
ଏତିକି ଯଦି ସତ୍ସଙ୍ଗ ହଉଛି କାହା କୃପା? ତାଙ୍କରି କୃପା, ନହେଲେ ଆମେ କଣ ହେଇପାରିଥାନ୍ତା? ହୋ ମେରେ ଆପ କି କୃପା ସେ, ପ୍ରଭୁ ଆପଣଙ୍କ କୃପା ଛଡା ଆଉ କିଛି ନାହିଁ, ସବୁ କେବଳ କୃପା। ହୋ ମେରେ ଆପ କି କୃପା ସେ ସବୁ କାମ ହୋ ରହା, हो मेरे आपकी कृपा से सब काम हो रहा है, मेरे आपकी कृपा से सब काम हो रहा है। तुम करते हो कन्हैया मेरा नाम हो रहा है, तुम करते हो
कन्हैया
मेरा नाम हो रहा है, मेरे आपकी कृपा से सब काम हो रहा है,
मेरे आपकी कृपा से सब काम हो रहा है।
तुम करते हो कन्हैया मेरा नाम हो रहा है,
तुम करते हो कन्हैया
मेरा राम हो रहा है, मेरे आपकी कृपा से सब काम हो रहा है, मेरे
आपकी कृपा से सब काम हो रहा है।
तुम करते हो कन्हैया मेरा राम हो रहा है, तुम करते
हो कन्हैया मेरा नाम हो रहा है,
मेरे आपकी कृपा
से सब काम हो रहा है,
मेरे आपकी कृपा
से सब काम हो रहा
है, मेरे
आपकी कृपा से।
ଆନନ୍ଦ ବାର ଭକ୍ତବନ୍ଧୁ, ପ୍ରଭୁଙ୍କ ଦରବାରରେ ଅନେକ ଲୀଳା କରିଛନ୍ତି ସେ।
ହରି ହରି ବୋଲ।
ଆଉ ଜୀବନ ଭିତରେ ଆଉ ଗୋଟେ ଛୋଟିଆ କଥା ଟିକେ କହିବି ଠାକୁରଙ୍କ ଜୀବନ ଚରିତ୍ର ଉପରେ। ଆଉ ହାତ ଟେକିଲେ ସମର୍ପଣ। ଆଉ ଆମେ ଏମିତି ପ୍ରଭୁଙ୍କ ପାଖରେ ବସିଛେ, ହାତ ଟେକିଦେଲେ ସବୁ ଦେଇଦବ ଏମିତି ଠାକୁର ସିଏ, ବଢେଇ କରିଲେ ଅନେଇବ ନାହିଁ, ଯେତେ ଡାକୁଥାଉ ଯିଏ। ବୋଲ ଆନନ୍ଦ ଏକ ବାର ହାତ ଯିଏ ଟେକିଛି ସେ ପାଇଛି।
ହରି ହରି ବୋଲ।
ମାହାଙ୍ଗାରେ ପ୍ରବଳ ଜୋରରେ ମାଲ ବର୍ଷା ପବନ ହେଇଛି, ଠାକୁର ଦେହରେ ଥାନ୍ତି। ଅନେକ ଭକ୍ତମାନଙ୍କର ଭାଇମାନଙ୍କର ପୁରା ପ୍ରଳୟଙ୍କରୀ ବାତ୍ୟା, ଯୋଉ ଖରା ଦିନିଆ ବୈଶାଖୀ ହୁଏ, କାଳ ବୈଶାଖୀ, ସେତେବେଳେ ସମସ୍ତଙ୍କର ଘର ଦ୍ୱାର ସବୁ ଭାଙ୍ଗି ପକେଇଛି ଆଉ ଅନେକ ଉଡ଼ି ଯାଇଛି। ସଙ୍ଗେ ସଙ୍ଗେ 2 ଦିନ ପରେ ସରକାରଙ୍କ ତରଫରୁ 2 ଜଣ ସ୍ୱାମୀ ସ୍ତ୍ରୀ 2 ଜଣ ଅଛନ୍ତି, ସେଇ ଘରକୁ ସରକାର ତରଫରୁ ଗୋଟେ ପାଲ ମିଳିଛି। ଆଉ ଯେତେବେଳେ ପାଲଟା ମିଳିଛି, ସେ ପାଲଟାକୁ ଧରି ଜଣେ ବୟସ୍କ ଗୁରୁ ଭାଇ କହୁଥିଲେ, ମୁଁ ଶୁଣିଛି ଏ କଥା, ସେଥିପାଇଁ ଆପଣମାନଙ୍କୁ ଶୁଣୁଛି। ଦେଖନ୍ତୁ ଭାବର କଥାଟା। ସେ ସ୍ୱାମୀ ତା ସ୍ତ୍ରୀକୁ ପଚାରୁଛି, କହୁଛି ହେଇଠି ତତେ ଗୋଟେ କଥା କହନ୍ତି ଯେ ତୁ ରାଗିବୁ କାଳେ? ନା କହୁନୁ କଣ ରାଗିବୁ? ନା ଲୋ ଏଇ ପାଲଟା ଆମେ ଆମ ଘରେ ନ ପକେଇ ଠାକୁରଙ୍କ ଘର ବି ଉଡ଼ି ଯାଇଛି। ଭାବୁଛି ପାଲଟା ନେଇ ଠାକୁରଙ୍କୁ ଦେଇଦେବି ଆଉ ପାଲ ପକେଇ ଦେଇକି ଆସିବି। ତୁ ଯଦି କହିବୁ ମୁଁ ଦେବି, ନହେଲେ ନାହିଁ। କାଳେ ତ ରାଗିବ ଆଉ ଅଶାନ୍ତିରେ ଦବାଟା ଠିକ ନୁହେଁ। ସ୍ତ୍ରୀ ଭେ ଭେ କରି କାନ୍ଦିଲା, କହିଲା, ଏ ମତେ ପଚାରୁଛୁ, ଯୋଉଠି ଠାକୁର ଭଲରେ ରହିଲେ ଜଗତ ଭଲରେ ରହେ, ଆଉ ସେଠି ମତେ ପଚାରୁଛ ନା? ଏ କାହିଁକି ପଚାରୁଛ? ଆଉ ଭାବୁଛ ମୋ ନାଁ କହିବି? ଆଜି ପର୍ଯ୍ୟନ୍ତ ତମେ ମତେ ଚିହ୍ନି ପାରିଲ ନାହିଁ। ଆରେ ଯୋଉ ଜାତି ମା ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦେଇ ଖୁସି ଅନୁଭବ କରେ, ସେ ଜାତି ହଉଛି ଓଡ଼ିଶାର ଜାତି, ଓଡ଼ିଆ ଆମେ। ଆଉ ପ୍ରକୃତରେ ଆପଣ ଭାବିଲେ, ଆମକୁ ଯେତେବେଳେ ଗରମ ଲାଗେ ଆମେ ସେତେବେଳେ ଜଗନ୍ନାଥଙ୍କୁ ଚନ୍ଦନ ଲାଗି କରିଦଉ। ଆମେ ଯେତେବେଳେ ରୌଦ୍ର ତାପରେ କମ୍ପନ ହଉ, ଜଗନ୍ନାଥଙ୍କ ଦେହରେ ପାଣି ଢାଳିଲେ ଜଗତ ଶୀତଳ ହେଇଯାଏ ବୋଲି ସ୍ନାନ ପୂର୍ଣ୍ଣମୀରେ 108 ଜଳ ଠାକୁର ସ୍ନାନ କରନ୍ତି। ଆଉ ଆମକୁ ଯେତେବେଳେ ଶୀତ ଲାଗେ ସେତେବେଳେ ଠାକୁରଙ୍କୁ ଘୋଡ଼େଇ ଦେଇ ଘୋଡ଼ ଲାଗି କରିଦଉ। ଏ ଜାତିଟା ଜଗନ୍ନାଥମୟ ହୋଇଯାଏ। ସିଏ ଜାଣିছে ତା ଇଷ୍ଟ ସୁଖରେ ରହିଲେ ଜଗତ ସୁଖରେ ରହେ। ଠାକୁର ମୋର ବସି ବସି କାଳେ ବ୍ୟସ୍ତ ହଉଥିବ ବୋଲି ବର୍ଷକରେ ଥରେ ତାକୁ ବୁଲେଇବାକୁ ନେଇଯାଏ ଏ ଜାତି, ପୁଣି ବୁଲେଇ ଆଣି ତାଙ୍କ ଘରେ ଛାଡ଼ିଦିଏ। ଆଉ ଏ ସୁଧୀ ସଜ୍ଜନ, ଏ ଜାତି ପ୍ରଭୁଙ୍କ ପାଇଁ ସମର୍ପିତ, ଜାଣିଛି ତା ଠାକୁର ଭଲରେ ରହିଲେ ସିଏ ଭଲରେ ରହିବ। ନେଇଯାଆନ୍ତୁ, ଚାଲ ସାଙ୍ଗ ହେଇକି ଯିବା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମାଲୋ ପାଲ ଖଣ୍ଡେ ଧରିକି ଆସି ପହଞ୍ଚିଗଲେ। ଠାକୁର ଭିତରେ ଅଛନ୍ତି, ଡାକ ପକେଇଲେ। ପ୍ରଭୁ ଯେତେବେଳେ ବାହାରେ ଆସିଲେ କହିଲେ, କଣ ନା ଖଣ୍ଡେ ପାଲ ତ ଏପଟେ ପଡ଼ିଛି, ମୁଁ ଯାଉଛି ଖଣ୍ଡେ ପାଲ ପକେଇବି, କିନ୍ତୁ ଆପଣଙ୍କ ଗୁରୁ ଆଜ୍ଞା ବିନା କଣ କିଛି ହୁଏ? ଠାକୁର ହସିଲେ, କହିଲେ, ଆମ୍ଭେ କଣ ତୁମକୁ ପାଲ ମାଗିଥିଲୁ? ଆଉ ତମେ କଣ ପାଲ ନେଇକି ଆସିଛ? ଆମେ କହିଥିଲୁ ନା? ନାହିଁ, ଆପଣ କହିନାହାନ୍ତି ଯେ ମୋ ମନ ଚାହୁଁଛି। ନା ତୁମ ମନ ଚାହୁଁଛି ଯଦି ପକେଇ ଦିଅ। ମାଲୋ କାହିଁକି ତା ପଛର ଉଦ୍ଦେଶ୍ୟ କଣ ଠାକୁର ମୁଁ କହିବି ଆପଣ ମାନେ ଦେଖନ୍ତୁ। ଚଢିଗଲା ଇଏ ପାଲ ପକେଇକି ଭାରି ଆନନ୍ଦରେ ଠାକୁରଙ୍କୁ ଆନନ୍ଦରେ ସ୍ପର୍ଶ କରିଦେଇ ମା ଆସିକି ଘରେ ପହଞ୍ଚିଲା ବେଳକୁ ମା 5 ବର୍ଷ ହେଲାଣି ଗୋଟିଏ ବୋଲି ପୁଅ ରାଗିକି ଘରୁ ଯାଇଥିଲା ଯେ ଯାଇଥିଲା କୁଆଡ଼େ, ଘରେ ପତ୍ତା ନଥିଲା। ଠାକୁରଙ୍କ ପାଲ ଦେଇ ଆସିଲା ବେଳକୁ ସେଇ ପୁଅଟା ଆସି ପହଞ୍ଚିଛି। ସେ ଖବର ପାଇଛି ଯେ ମାହାଙ୍ଗାରେ ପ୍ରବଳ ବାତ୍ୟାରେ ଘର ଦ୍ୱାର ଉଡ଼ି ଯାଇଛି, ବାପା ମା ହଇରାଣ ହଉଛନ୍ତି। ସିଏ ଆସିକି ଦେଖିକି ପୁଅକୁ ଆଶ୍ଚର୍ଯ୍ୟ। ସେତେବେଳେ ତ ମୋବାଇଲ ଫୋନରେ ଏତେ ସୁବିଧା ନଥିଲା, ପୁଅ ସାଙ୍ଗରେ କଣ୍ଟାକ୍ଟ ହେଇପାରୁନି। ସେଇ ପୁଅ ଆସି ବାପା ମାଙ୍କର ପାଦ ତଳେ ପଡ଼ି କହୁଛି, ବାପା ମୁଁ ପଳେଇ ଆସିଲି, ରାଗିକି ଆଉ ରହିପାରିଲିନି, ଆଉ ଆଣିଛି ଗୁଡ଼ାଏ ଟଙ୍କା, ମୁଁ ଜ୍ୱାଇଁକି ଗୋଟେ ଭଲ ମ୍ୟାନେଜର ପାଖରେ ହୋଟେଲରେ ରହିଥିଲି, ଆଉ ଏଇ 2-3 ଦିନ ହବ କେହି ଜଣେ ମୋତେ ଶୁଆଇ ଦଉନାହାନ୍ତି। ଆଉ ଯେମିତି ମୋ ଜୀବନରେ ମୁଁ ଗୋଟେ ବଡ଼ ଭୁଲ କରିଛି ତୁମମାନଙ୍କୁ ଛାଡ଼ି, ଆଉ ସେଥିପାଇଁ ସେ ସବୁବେଳେ କାନରେ କହୁଛନ୍ତି ଘରକୁ ଫେରିଯା, ଘରକୁ ଫେରିଯା। ଆଉ ଶୁଣିଲି ଯେତେବେଳେ ଆଜି ବାତ୍ୟା ହେଇଛି ଏଭଳି, ଆଉ ଆମର ଆଉ ଚାଳ ଛପର ଘରେ ରହିବାନି, କୋଠା କରିବା, ସେତିକି ପଇସା ମୋ ପାଖରେ ଅଛି। ବାପା ବୋଉ ବ୍ୟସ୍ତ, ଇଏ ପୁଅ ଭେ ଭେ କରି କାନ୍ଦିଲେ। ମା ଲୋ, ତାର କିଛି ଦିନ ପରେ ଆଜି ବି ମା ଆପଣଙ୍କର ସେଇ ମାହାଙ୍ଗାକୁ ସ୍ୱର୍ଣ୍ଣ କ୍ଷେତ୍ରକୁ ଯିବା ପୂର୍ବରୁ ଗୋଟେ ବଜାର କମାର ଛକ ବୋଲି ଯୋଉ ଜାଗା, ସେ କମାର ଛକରେ ଦୋ ମହଲା କୋଠା ଆଜ୍ଞା ଠାକୁରଙ୍କ କୃପାରୁ ହେଇଛି। ବୋଲ ଆନନ୍ଦ ଏକ ବାର
ହରି ବୋଲ।
ଜଣେ ଭକ୍ତ ଗୁରୁ ଭାଇ ମତେ କହୁଥିଲେ, କଣ ଠାକୁର ନ କରନ୍ତି ଆଜ୍ଞା, ଏଇ ଅନୁଭବ ଆଉ ଅନୁଭବକୁ ସତ୍ୟ କହି କହିଲେ ଅଭିରାମ ଭାଇ, କହି ଓଲଟି ବିଶ୍ୱାସ। ଜୀବନ ଭିତରେ କେବଳ ବିଶ୍ୱାସ। ଆଉ ଭକ୍ତ ବନ୍ଧୁ, ଜୀବନର ଅନୁଭବ ଅନୁଭୂତି ଯାହା ଭିତରେ ନାହିଁ, ସିଏ କଣ କରନ୍ତି କଣ ନାହିଁ ସେ କଥା ଛାଡ଼ି ଦିଅନ୍ତୁ। ମୁଁ କଣ ପାଇଛି ମୋ ଜୀବନ ଭିତରେ? ପ୍ରଭୁଙ୍କ ପାଇଁ ଜୀବନରେ ସବୁ କିଛି ପାଇଛି। ଆଉ ପ୍ରଭୁ ଆପଣ ଯଦି ସବୁ କରିବେ ମୁଁ ଥାଇକି ଲାଭ କଣ? ଆଉ ମୁଁ ଯଦି ସବୁ କରିବି ତୁମେ ଥାଇ ଲାଭ କଣ? ବୋଲ ଆନନ୍ଦ
ହରି ହରି ବୋଲ।
ତମେ କିଛି କରିବ, ମୁଁ କିଛି କରିବି, ସଂସ୍ଥା ଚାଲିବ ନା। ଆଉ ସବୁ ଯଦି ମୋ ଉପରେ ଦେଇଦବ ତୁ କର, କୋଉଠୁ ମୁଁ ପାରିବି? ତୁମେ କିଛି କରିବ, ମୁଁ କିଛି କରିବି, କାହିଁକି ନା ତୁମେ ଥାଇକି ଲାଭ କଣ ଯଦି ମୁଁ ହିଁ ସବୁ କରିବି? ଆଉ ମୁଁ ଯଦି ସବୁ କରିବି ତୁମେ ଥାଇ ଲାଭ କଣ? ଆଉ ତୁମେ ଯଦି ପ୍ରଭୁ ଅଛ, ମୁଁ କାହିଁ ସବୁ କରିବି?
ହେ ସତୀ ସଜ୍ଜନ, ପ୍ରଭୁଙ୍କ ଦରବାର ଭିତରେ ଆପଣମାନେ ବିଚାର କରିବେ, ଲୀଳାକୁ କିଏ ବୁଝିବ? ପ୍ରଭୁଙ୍କ ପାଖରେ ବୁଝିବା ଲୋକ ପରା ନିଜେ ବଣା ହେଇଯାଏ, ଆଉ ଏ ଲୀଳାକୁ କିଏ ବୁଝିବ? ହେ କେଶବ, ତୋ ଲୀଳା କିଏ ବୁଝିବ? ହେ କେଶବ, ତୋ ଲୀଳା କିଏ ବୁଝିବ? ହେ କେଶବ, ତୋ ଲୀଳା କିଏ ବୁଝିବ? ବୁଝିବା ଲୋକ ତ ନିଜେ ବଣା ହୁଏ,
ବୁଝିବା ଲୋକ ତ ନିଜେ ବଣା ହୁଏ,
ବୁଝି ନ ପାରିଲେ ବ୍ରହ୍ମ ତ ଶିବ। ହେ କେଶବ, ତୋ ଲୀଳା କିଏ ବୁଝିବ? ହେ କେଶବ, ତୋ ଲୀଳା କିଏ ବୁଝିବ? ତାଳି ବଜା ଦେ, ହରି ବୋଲ। ହରି ବୋଲ, ହରି ବୋଲ। ଜୟ ହୋ। ଆସନ୍ତି ଯାଆନ୍ତି ନିତ୍ୟ ସ୍ଥଳେ ଥାନ୍ତି, ଆସନ୍ତି ଯାଆନ୍ତି ନିତ୍ୟ ସ୍ଥଳେ ଥାନ୍ତି, ପ୍ରେମ ରୂପ ଗୁରୁ ନେଇଣ ଚିହ୍ନନ୍ତି। ଆସନ୍ତି ଯାଆନ୍ତି ନିତ୍ୟ ସ୍ଥଳେ ଥାନ୍ତି, ଆସନ୍ତି ଯାଆନ୍ତି
ନିତ୍ୟ
ପ୍ରେମ ରୂପ ଗୁରୁ ନେଇଣ ଚିହ୍ନନ୍ତି, ପ୍ରେମ ରୂପ ଗୁରୁ ନେଇଣ। ତୋ ଭାବ ମହିମା କିଏ ବା ବୁଝିବ? ତୋ
ଭାବ ମହିମା କିଏ ବା ବୁଝିବ?
ତୁ ପରମ ଯେ ଅଟୁ ମୁହିଁ ତ ଜୀବ। ହେ କେଶବ, ତୋ ଲୀଳା କିଏ ବୁଝିବ? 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 ବୋଲ ସଚ୍ଚିଦାନନ୍ଦ ଭଗବାନ କି ତାଙ୍କର ଭାବ ସମସ୍ତେ ବୁଝିବା ବଡ଼ କଷ୍ଟ।
ଜୟ।
ତେଣୁ ସେ ବ୍ରହ୍ମଙ୍କର ବର୍ଣ୍ଣ ଚିହ୍ନ କଣ କିଏ କହିବ? ଭାଗବତ କହିଲେ, କଣ କହିଲେ? କହିଲେ ସେ ବ୍ରହ୍ମର ଯେ ବର୍ଣ୍ଣ ଚିହ୍ନ କରିପାରିବ କେଉଁ ଜନ?
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ସଂସାର ମଧ୍ୟେ ଦେହ ବହି ତାକୁ ଜାଣନ୍ତା କେହି ନାହିଁ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ବୋଲ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ଭକ୍ତବନ୍ଧୁ, ପ୍ରଭୁଙ୍କ ଦରବାର ଭିତରେ ଭାବ ଭକ୍ତର କଥା ସମସ୍ତ ଗୁରୁ ଭାଇମାନଙ୍କୁ ଗୁରୁ ସ୍ୱାମୀ ପୂର୍ବକ ଆଜିର ବାଣୀକୁ ବିରାମ ଦେବା।
ଜୟ।
ସମସ୍ତେ ଟିକେ କୀର୍ତ୍ତନ କରିବେ, ପ୍ରେମରେ କୀର୍ତ୍ତନ କରିବେ ଭଗବାନଙ୍କ ଦରବାର ଭିତରେ। ସମସ୍ତେ ଟିକେ ମହାପ୍ରଭୁଙ୍କ ଦରବାର ଭିତରେ ଠାକୁରଙ୍କ ନାମ, ଠାକୁର ଯିଏ ନାମ ହିଁ କେବଳ କଳି ଯୁଗରେ ସାର। ସମସ୍ତେ ଟିକେ କୀର୍ତ୍ତନ କରିବା। ବସ ରାତ କେ ଜିନ୍ଦଗି କାଲ ତୁମ କାହା ହମ କାହା, ଠାକୁର ଆମ ଜୀବନ। ତେଣୁ ପ୍ରଭୁଙ୍କ ନାମ ଗୁଣ ହଉଛି ମୋ ଜୀବନ। ଏ ଜୀବନ କେବଳ ଗୋଟିଏ କାମନା, ମହାପ୍ରଭୁ ବିନା କିଛି ମୁଁ ଜାଣେ ନା। ବୋଲ ଆନନ୍ଦ ଏକବାର ତେଣୁ ସେ ହଉଛି ଜୀବନର ଆରମ୍ଭ, ସେ ହଉଛି ଜୀବନର ଶେଷ।
ହରି ହରି ବୋଲ।
ତେଣୁ ତାଙ୍କରି ନାମ ଆଉ ବାଣୀକୁ ବିରାମ। ଆଉ ପ୍ରଭୁଙ୍କ ଦରବାର ଭିତରେ, ତେଣୁ ପ୍ରଭୁଙ୍କ ଦରବାର ଭିତରେ ବିନା ଭାବରେ ଭଗବାନଙ୍କ ଭଜନ ବିଲକୁଲ ଭଲ ଲାଗେ ନା। ଆଉ ଆପଣମାନେ ସେଇ ପ୍ରେମୀ। ଓ ବିନା ଭାବ ସେ ହରି ଭଜନ अच्छा नहीं लगता, बिना भाव से हरि भजन अच्छा नहीं लगता, ओ बिना बंसी के मोहन अच्छा नहीं
लगता,
ओ बिना भाव से हरि अच्छा
भजन नहीं लगता।
एक प्रेमी चाहिए भजन के लिए, एक प्रेमी
चाहिए
भजन के लिए, बिना भाव से हरि
भजन
अच्छा नहीं लगता बिना बंसी के मोहन अच्छा नहीं लगता, बिना भाव से हरि भजन अच्छा नहीं लगता, बिना बंसी के मोहन अच्छा नहीं लगता। ପ୍ରଭୁଙ୍କ ଦରବାର ସମସ୍ତେ ଟିକେ କୀର୍ତ୍ତନ କରିବା। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ସମସ୍ତଙ୍କ ଭିତରେ ଗୁରୁ ଧର୍ମ ପ୍ରକଟିତ ହେଉ, ଗୁରୁ ଭାବ ପ୍ରକଟିତ ହଉ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ସମସ୍ତେ ସେଇ ଗୋଟିଏ ସୂତ୍ରରେ ବନ୍ଧା ହୁଅନ୍ତୁ, ସମସ୍ତଙ୍କର ଲକ୍ଷ୍ୟ ପୂର୍ଣ୍ଣ ହେଉ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଗୁରୁ କୃପା ପ୍ରାପ୍ତି ହଉ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଓମ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ମୁଁ ଯାଉଛି ତୁମକୁ ଛାଡି, ତୁମେ ପକାଉଥିବ ତ ମନେ, ପୁଣି ବଞ୍ଚିଥିଲେ ପୁଣି ବଞ୍ଚିଥିଲେ ଦେଖା ହେବ କେଉଁ ଦିନେ। ସମସ୍ତଙ୍କୁ କୋଟି ପ୍ରଣାମ। ବହୁତ କିଛି ଲେଖେ ଆଉ ନିଜ ଲେଖା ପଦେ। ଜାଣି ମୁଁ ନଥିଲି ବିଦାୟର ବେଳେ ଯାତନା ମିଳଇ ଏତେ, ଜାଣି ମୁଁ ନଥିଲି ବିଦାୟର ବେଳେ ଯାତନା ମିଳଇ ଏତେ, ତାହା ଜାଣିଥିଲେ ଗଢ଼ି ମୁଁ ନଥାନ୍ତି ସମ୍ପର୍କର ସେତୁ, ନିସଙ୍ଗତା ଥାଉ ଯେତେ, ନିସଙ୍ଗତା ଥାଉ ଯେତେ। ପ୍ରକୃତ ବିଦାୟର କଷ୍ଟକୁ ଅନୁଭବ କରି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ସମସ୍ତଙ୍କୁ ପ୍ରଣାମ କରୁଛି। ବାଣୀକୁ ବାଣୀରେ ତ୍ରୁଟି ଥିଲେ କ୍ଷମା ଦେବେ। ଆନନ୍ଦ ଦେଇଥିଲେ ପ୍ରଭୁଙ୍କର କୃପା ହିଁ କେବଳ। ବୋଲ ଆନନ୍ଦ ଏକବାର ହରି ବୋଲ। ସମସ୍ତ ପ୍ରଣାମ। ଗୁରୁ ଭାଇଙ୍କୁ ଅଶେଷ ଅଶେଷ ଆମର ଧନ୍ୟବାଦ ଯେ ପରିଚାଳନା ଦାୟିତ୍ୱ ନେଉଥିଲେ, ଅତି ସୁନ୍ଦର ଭାବ ପ୍ରଦର୍ଶନ। ଠାକୁର ମଧ୍ୟ ତାଙ୍କୁ ଦୀର୍ଘାୟୁ କରନ୍ତୁ। ବୋଲ ଆନନ୍ଦ ଏକବାର ହରି।